କଣ୍ଢେଇ ଭଳିଆ ଗୋଟେ କର, ତାଙ୍କ ଆଖି କର, ଇଏ ଦେଇକି, କଉଡ଼ି ଦେଇକି। ହୁଁ। କଉଡ଼ି ଦିଅ। ତାଙ୍କ ମଥାରେ ଟିକେ ସିନ୍ଦୁର ଦିଅ। ଆଉ ଗୋଟେ ଠାକୁରାଣୀ ଅଛନ୍ତି। କଣ୍ଢେଇ। ହୁଁ, ନବିଟି ରଖୁନ, ନବିଟି ଅଳ୍ପ ପକ, କୁଞ୍ଚାରେ କୁଞ୍ଚାରେ, ସେତିକି ଅଳ୍ପ ଚିନ୍ତ ରଖିବ ତ ଆଉ ଇଏ କରିକି। ହଁ, ସେମିତି ବୋହୁ ଭଳିଆ ଇଏ କର। କାଲି ଯୋଉଟା ଆଣିଥିଲା ସେଟା ଫାଷ୍ଟ ଦିଅ। ହୁଁ, ଛିଟକନା ବା ଛିଟକନା। ବୋହୁ ଭଳିଆ କର। ହେଲେ କିଛି ହବନି, ବସ। ବିଛା ହେଇଛନ୍ତି ଭଲ ଲକ୍ଷ୍ମୀ ମା। ଭଲ ବୁଲୁଛନ୍ତି ଆଉ ଯାଇଲ ବୋଉଲୋ, ସେଠି ଯାଇକି ପାଇଲାଣି। ସେ କଣରେ ଅଛି। ରହିଥା ରହିଥା ରହିଥାଅ, ସେ କିଛି ହବନି, ସେ ଯିବେ। ତମେ ତମର କରୁନ, ସେ ତାଙ୍କର ଥାଆନ୍ତୁ। ବାଲ୍ଟି ବ୍ୟାଗ ଅଛନ୍ତି ଥାଉ। ଦେଖି ଦେଖି ଦେଖି।
ଗାଧେଇକି।
10ଟା ବ୍ରସ୍।
ଏଇଠି ଗାଧୋ।
ଏ ଛୁଇଁବୁ, ଛୁଇଁବୁ, ଛୁଇଁବୁ।
ଝୁମୁକା।
ଆଉ କି ଜଞ୍ଜାଳ ନାହିଁ, ଖାଲି ଯୋଉ କଥା ହେଲା ଖାଲି ବାଜ୍ୟ।
मैं चिक्की, ये मिक्की, आप कौन हो? ମଣ୍ଡା ପିଠା କରୁଛ?
ସବୁ ପିଠା ଗୋଟେ ଥାଳି ନେବୁ, ରଖିଦେବୁ। 10ଟା ପିଠା ନେବୁ, ସବୁଥିରେ ସବୁଥିରେ ମିଶେଇକି। ଛେନା ମଣ୍ଡାଟା କିନ୍ତୁ ନେବୁ ଆଗ।
ଇଏ କଣ କଦଳୀପତ୍ର?
କେତେ ହଉଛି କିରେ? ଆଉ ଟିକେ ପକେଇଲୁ।
ଗୋଟେ।
ପାଣି ଛଡ଼େଇଲୁ।
ତମେ ଏଠି ବନ୍ଦଉନ ଆସିକି, ବନ୍ଦେଇକି ମୁଣ୍ଡିଆ ମାରୁନ ଲୁଗା ପିନ୍ଧିକି ଆସିକି। ଆସୁନ ପିନ୍ଧିକି ଏଠି ବନ୍ଦ। ଠାକୁରାଣୀକି ବନ୍ଦେଇବନି।
ତୁ ତ ଗୋଟେ ବଡ ରୋଷେଇଆ ନା ରେ, ସବୁ ଫିଟିଯିବ। ଚଟୁ ମାରନା, ସବୁ ଫିଟିଯିବ, ସବୁ ଫିଟେଇ ଦବ ବୋଉ ଇଏ। ଭାଇ, ଗ୍ୟାସରେ କରିଦେଇଥିଲେ ଯାଇଥାନ୍ତା, ବୋଉର ଗୋଟେ ଚୁଲି କରିବ। ବୋଉ କଥା ତ ଆଉ। ଚୁଲି ଭଲ।
ଖାଲି ନେଇଯା।
ମୋ ବୋଉକୁ ପୋଷି ପାରିବ?
ପାନ ଗୋଟେ ଦାମ 20 ଟଙ୍କା।
ପାନ ଗୋଟେ ଖଣ୍ଡେ ଖାଉଛି ମୋ ବୋଉ 20 ଟଙ୍କା। ଦେଇପାରିବ ମୋ ବୋଉକୁ?
ତୋ ବୋଉ ପାନ ଖାଉଛି ଖଣ୍ଡ 20 ଟଙ୍କା?
ଆଉ?
ଶଳା, ମୁଁ ତ ଗୋଟା ମଦ ପିଇଲେ ମତେ 200 ଟଙ୍କା ଦବାକୁ ପଡିବ।
ବୋଉ
ଲୁଗାର ଛୋଟ।
କହିଲୁ ରାତ୍ରି ଇସ୍ ହାଇ ଟାଟା କରିଦଉଛି। ସକାଳୁ ଲୁଗା ହେଇଛି, ସକାଳୁ ଲୁଗା ପିନ୍ଧିବାର ନାହିଁ, କହୁଛି ମୋର ମଳି ହେଇଯିବ। ବୋଉ କହୁଛି ସକାଳୁ ଲୁଗା। ଦେଖିଲୁ ମୋ ଭାଇ। ଆୟୁଷ୍ମାନ।
ଚପଲ ଯାଇଛି ବୁଢ଼ୀ ହେଇତା।
ହଉ, ଆଉ କଣ କହୁନୁ ବେ?
ଲାଇନଟା ଦେଇଥାନ୍ତା ସିନା।
ଓ ଆୟୁଷ୍ମାନ ଭବ। ହଉ ଲୋ, ହଉ, ଆଉଥରେ ଆଉଥରେ। ଭାଇକି ଭାଇକି। ଭାଉଜ ନୁହେଁ, ଭାଇକି କଥା କହିଲି। ଲୋ। ସେ ଦୁଆର ମୁହଁରେ ଦିଅ, ଦୁଆର ମୁହଁରେ ଦିଅ। ହଁ, ଦୁଆର ମୁହଁରେ ଦଉନ। ଏଇନା ଆସୁନୁ।
ଛେନା ମଣ୍ଡା କାହିଁକି?
ଛେନା ମଣ୍ଡା ସେ ଦେଇ ଦେଇଛନ୍ତି ଅଧିକ।
ସିଏ କଣ ଲୋକ ଯେ ସିନା ଟିକେ ଟିକେ ଛଡେଇକି ଦବ।
ନା।
ଏଠି ପା ଛେନା ମଣ୍ଡା।
ଖାଇବା।
ଇସ୍ ଏ ଓ। ଲାଷ୍ଟ ଖାଇଦେବା ଟିକେ। ମତେ ଏଇ ପିଠାଟା ଭଲ ଲାଗେ ନା।
ଆମ ବୋଉ ବି ଏଇ ପିଠାଟା ଖାଲି 10ଟା କରିଥିବ ଯେ ଆଉ କାନ୍ଦି କାନ୍ଦି ଖାଲି ଗଡ଼ିବ।
ବୋଉ, ତୁ ପିଠା, ବୋଉ, ତୁ ପିଠା କିଛି ବଡ ବୋଉ ଭଳିଆ କରିନୁ। ମୋ ବଡ ବୋଉ ଭଲ କରେ ଏଇ ପିଠା। ଆଉ ଖାଇବିନି। ଏଇ ବର୍ଷ ଲାଷ୍ଟ, ସବୁ ଯାକ ପିଠା ଖାଇଦେବି, ଆର ବର୍ଷଟା ଆଉ ଖାଇବିନି। ହେ।
ଆର ବର୍ଷ ବି କରିଥିଲି, ଏ ବର୍ଷ ଲାଷ୍ଟ।
ଆର ବର୍ଷ ବି କହିଥିଲି, ଏଇଠି ରହିଗଲା। ଏ ବର୍ଷ ମୁଁ ରହିବି, ଏ ବର୍ଷ ଆଉ ରହିବିନି।
ହ୍ୟାଲୋ।
ବୋଉ, ଆଜି ନାଗିଟା ନୁହଁ, ବଢିଆ ରହିଥିଲା। ମୁଁ ସବୁ ଖାଇ ଦେଇଛି, ଆଉ ଖାଇବିନି ବୋଲି ସବୁ। ମତେ ଭଲ ଲାଗିଲା ଲୋ ପିଠା ଗୁରାକ।
ଗୋଡ ହାତ ନବେଇ।
ମୋ ନାଗି ଖାଉଛି ଆଉ।
ଛୋଟ ଭାଇ, ତୁ ଏ କଣ ପଡ଼ିବନି, ତୁ ଯା। ଏକଥା କି ତୁମ୍ଭ ମନ ଗଲା ଭୁଲ ହୋଇ, ଆପଣେ ପାତକୀ ତୁମ୍ଭେ ପରେ ନିନ୍ଦା କର। ପାପ ପୁଣ୍ୟ ଦୁଇ କଥା ବିଚାର ନ କର, ଭାରିଜା ଯେ ଦୋଷ କଲେ ପତିତା ହସଇ।
ସହଇ।
ଏକ ଏକ ଅପରାଧେ ପ୍ରଭୁ ଭୃତ୍ୟ କି ବାରମ୍ବାର। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବୁ, ମାଣେ ମାଣେ ପଡ଼ି ତୋତେ ନିତ୍ୟ ଦେଉଥିବୁ, ଭାଇଙ୍କୁ ବୁଝାଇ ପଛେ ତୁମ୍ଭକୁ ଆଣିବୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବେ ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି, ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ଅରକ୍ଷ ପ୍ରାୟ ଯାଉଅଛି ମୁହିଁ, ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇ, ପିତାର ଘରକୁ ମୁଁ ଯେ ବାହାରି ଯିବଇଁ, ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛର ମତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇ କୁଳିବାଇ, ଅଙ୍ଗୁ ଅଳଙ୍କାର ନେବୁ କାହିଁ କାହିଁ, ବାରିଜାର ଅଙ୍ଗେ ଯେଉଁ ଅଳଙ୍କାର ତୁମର ଅଟଇ ଯେବେ ତୁମେ ପ୍ରଥମେ ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା, ହେମନ୍ତ ଖ୍ୟାତି ମୋତେ ହେମନ୍ତ ଖ୍ୟାତି ମୋତେ ଦିଅ ଗୋସାଇଁ।
ହେଇଲୁ ହେଇଲୁ କି ଭାଇ?
ନାସିକାରୁ କାଢ଼ିଲେ ଯେ ମୁକୁଟ ବସଇ, ଦୁଇ କର୍ଣ୍ଣରୁ ପଦାରୁ କାଢ଼ିଲେ ଦେବରାଜଇଁ, ଅଳଙ୍କାର କି କହିବ କର ଟିକି ଦେବୀ ଅନ୍ନ ବୋଧରେ ତୁମେ କହିଥିଲେ।
ଦେଖିଥିବୁ ସେ ମାଟା ଟିକେ ମୋଟି ହେଇକି, ମୋଟି ହେଇକି, ଗୋରି ହେଇକି, ଗେଡେଇ ହେଇକି, ସେଇ ମା ଭଲ ମାଟା ଲୋ। ସେ ଜେଜେ ଯେମିତି ଭଲ, ସେ ମା ବି ସେମିତି ଭଲ। ଦେଖୁନୁ କୋଉ ଆଜି କୋଉ ଭଳିଆ ଦିନରେ ମଲେ। ନାଇଁ, ସିଏ ନୁହଁ, ସେ ଭଲଟେ।
ଗଣ୍ଠି ଦେଇ କାନିରେ ବାନ୍ଧିଲେ ଯେବେ ଆଜି ନ ମିଳିବ ଅନ୍ନ, ହେମନ୍ତ ପିତା ହସ୍ତରେ ଧୋଇଲେ ଦୁଇ ଭାଇ ଗଙ୍ଗା ତୋଟା, ସୀତା ଘେନିବାକୁ ଜଳ କାହିଁ ନ ପାଇ, ଯାହା ଘରଠାରୁ ପାଣି ଯାଆନ୍ତି।
କଣ ଦିଟା ଯାକ ମୂଳା ପକେଇଥିଲ?
ନା, ଗୋଟେ ମୂଳା ରଖା ହେଇଥିଲା ନା। ଏଇରା ବୋଉ ନେଇକି ରଖିଲୁ, ଏଇରା ରଖ, ଏଇ ଜରିରେ ଯୋଉ ଅଛି